ଦିଲୀପ କୁମାର ନାୟକ ସାର୍, ଏ ଭୋଟକୁ କେନ୍ଦ୍ର କରି ଦେଢ଼ ବର୍ଷ, ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ତିନି ଭାଇକି ବାସନ୍ଦା କରିଛନ୍ତି ଆଜ୍ଞା। ଆମର କୂଳକୁ ଆମେ ଅମାନ୍ୟତା କରିନୁ କି ଗାଁକୁ କାହାକୁ ମାନିନୁ, ମେଡ଼ିନୁ କି ଭୁଲ କିଛି କରିନୁ। ଖାଲି ଆମର ଯେଉଁ ନାଗରିକ ହିସାବରେ ଆମର ଭଲ ପ୍ରାର୍ଥୀ ବୋଲି ଆମେ ସରପଞ୍ଚକୁ ଭୋଟ ଦେଲୁ। ଦେଲା ପରେ ଆମେ ଯେଉଁ ଦଳକୁ ଦେଲୁ ସେ ଦଳ ଜିତିଲେ, ଆଉ ସେମାନେ ଯେଉଁ ଦଳ, ତେଣୁକରି ଏ ଗ୍ରାମବାସୀ ସବୁ ଏକତା ହେଇକରି ଆମ ଦେଇକି ଦେଢ଼ ବର୍ଷ ହେଲା ବାସନ୍ଦା କରି ରଖିଛନ୍ତି। ମାନେ ଆଜ୍ଞା ସ୍କୁଲକୁ ସେମାନେ ଏକତା ହେଇକରି ଦେଖନ୍ତୁ ଆଜ୍ଞା, ଆମର ଗରିବ ହରିଜନ ସେମିତି କି ଶିକ୍ଷିତ ଲୋକ ନାହାନ୍ତି। ତେଣୁକରି ସେମାନେ ମାଦକ ଦ୍ରବ୍ୟ ଖାଇକିରି, ଆଉ ସେମାନେ ଦେଖ, ଶିକ୍ଷା ହେଲା ଭାରତର ମେରୁଦଣ୍ଡ। ସେମାନଙ୍କ ପିଲାମାନଙ୍କର ଶିକ୍ଷା ଆଉ ଖାଦ୍ୟ ଉପରେ ସେମାନେ କଟକଣା ଲଗେଇକିରି ଆମ ଦେଇକି ହିଂସା କରିକିରି ସେମାନେ କେତେ ଘର ଏ ଯେଉଁ ଖଦାଳ ଲୋକ ଆଉ ଜଗାଳି ଲୋକ ଗାଁରେ ଅଛନ୍ତି। ଜଗାଳି 10 ଘର, ସେଇରୁ 8 10ଟା ପିଲା ଆସୁଛନ୍ତି। ଆଉ ସେମାନେ ତାଙ୍କୁ ଟିକେ ହେଲେ କଟକଣା ଲଗେଇଲେ, ତୁମେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ନ। 2 3 ଦିନ ବନ୍ଦ କଲେ। ତାପରେ ତାଙ୍କ ବାପା ମା' କହିଲେ ଆମର ପିଲାମାନଙ୍କର ଅସୁବିଧା ହେଉଛି, ଆଉ 7 8 ଲୋକ ପିଲା ପଠାଉଛନ୍ତି। ନାଇଁ ଆଜ୍ଞା, ରୋଷେଇ ନାହିଁ। ମୂଳ ହେଲା ଆଜ୍ଞା ସେ ତାକୁ କେନ୍ଦ୍ର କରିକି ସେ ଭୋଟକୁ ଆମେ ଟିକେ ବାସନ୍ଦା କରି ଚାରିଆଡ଼େ ଆମେ ଟିକେ କଟକଣା ଲଗେଇଛନ୍ତି। ଦୋକାନ ବାଡ଼ିରେ ଆଜ୍ଞା ଆମେ ଟିକେ ସଉଦା ଦେଉନାହାନ୍ତି। ତାପରେ ଟ୍ୟୁବୱେଲ୍କୁ ଯିବେ ଆମ ମା' ଲୋକମାନେ, ଝିଅ ବୋହୂମାନେ ଗଲେ ତାଙ୍କେ ପ୍ରେସର କରି ପଛରେ ଏକା ଦେଉଛନ୍ତି। ଗାଧେଇ ଗଲେ ହେଲେ ସେମାନେ ତାଙ୍କେ ଗାଧୁଆ ପାଧୁଆ ହେଇକିରି ନାନା କଥା କଲେ। ଏମାନଙ୍କୁ କହିଲେ ଆମର ଟିକେ ସହିଜ, ଆଉ ତାଙ୍କେ ତ ଅଧିକ, ଆମେ ସବୁ ଡରି ହରିକି ଆଜ୍ଞା ଚଳପ୍ରଚଳ ଆଜ୍ଞା ହେଉଛୁ। ଆମେ ଆଇନ ଆଶ୍ରୟ ନେଲାଣୁ, ଆଉଟ୍ ପୋଷ୍ଟରେ କହିଥିଲୁ ଆଜ୍ଞା, ତାପରେ କବିସୂର୍ଯ୍ୟନଗର ଜଣେଇଥିଲୁ, ଏମାନେ ଗଲେନି ଆଜ୍ଞା। 2 3 ଥର ଆମେ ଗଲୁ, ତାପରେ କ'ଣ ହେଲେ ଆମେ ଏବେ ଠିକ୍ କରୁଛୁ, ଆଇନ ଆଶ୍ରୟ କରିବୁ ଆଉ।
କିଛି ନାହିଁ, ଏଇ ସମସ୍ୟା ନାହିଁ। ନାଇଁ ଆଜ୍ଞା, ଆମେ ମୁଁ ଯେଉଁ କହିଲି ଏଇ ସମସ୍ୟା ବାସନ୍ତା କଲେ, ଆମେ ବାସନ୍ତା କରିଥିଲେ କି ନ କରିଥିଲେ ମୁଁ ସେ କଥା କହିପାରିବିନି। ସବୁ ତ ସ୍କୁଲ ସବୁବେଳେ ସ୍କୁଲକୁ ଆସୁଥିଲେ ନକୁ।
ପିଡିଏସ୍ ଠିକ୍ ହେଉନି।
ଆଜ୍ଞା, ସେଇଟା ଠିକ୍।
କୁଶପଲ୍ଲୀ ଆଜ୍ଞା, କୁମୁନ୍ଦ ନାୟକ। ଗାଁ ସମସ୍ୟା କଥା ନୁହଁ ଆଜ୍ଞା, ସ୍କୁଲ ସମସ୍ୟା। ବନ୍ଦ କରିବାର କାରଣ ହେଉଛି ଏତିକିଟା। ହେବ 8 10 ଦିନ ହେବ ଏହା ବନ୍ଦ ଅଛି। ଆସୁଛନ୍ତି, କେତେଟା ଆସୁଛନ୍ତି ଆଉ କେତେଟା ଆସୁନାହାନ୍ତି, ଏମିତି ହେଉଛନ୍ତି। ନାଇଁ ଆଜ୍ଞା, ଏଥିପାଇଁ ଆଜ୍ଞା ବନ୍ଦ କରାହେଇଛି। ଆଉ ତାର ତଦନ୍ତ ନିଅନ୍ତୁ ଉଚ୍ଚ ପଦବୀ ଅଧିକାରୀମାନେ। ହଁ, ଆପଣ ଯଦି ଉଚ୍ଚ ପଦବୀ ଅଧିକାରୀ ଯଦି ତଦନ୍ତ ନେବେ ଏହାର, ତାହେଲେ ଠିକ୍। ପିଲାମାନଙ୍କୁ ପଢ଼େଇବାନି। ବାଛନ୍ଦ ଯେଉଁ କହୁନାହାନ୍ତି, ବାଛନ୍ଦ ଏସବୁ ଭୁଲ କଥା। ପିଲାମାନଙ୍କୁ ତ ତାଙ୍କେ ଡାକିଲେ, ନେଲେ, ଆଣିଲେ, ସବୁ କଲେ, ଆଉ ବାଛନ୍ଦ କେଉଁ ବାଟରେ ରହିଲା?